କେନ୍ସି ନାଇଁ ମିସ୍ କରେ ନା। ମାମା ଅଛି। Okay, bye.
ଚେସ୍‌ରେ ମିଲଲା ନା?
हाँ, ଚେସ୍।
ବାଏ।
घूम गए और संजय हाथ बैट में गेंद नहीं, सीधा विकेट कीपर के हाथ में गई, कोई रन नहीं।
इसमें हम सभी यहाँ पर आज इकट्ठे हुए हैं।
32 के बाद कितना आता है?
ये मंच, ये ग्रीन, ये ग्राउंड, ये
33 में कितना हुआ?
और हमारे
32 में कितना पता है? 32 मतलब 22।
34 रन, 2 विकेट गिर गए हैं।
24 रन।
34 ରନ୍।
और 4 ओवर खत्म हो गए, पांचवा ओवर अभी चालू हो गई। 9 ओवर हो गया है, पांचवा ओवर हो गया है, वाई पांडे है।
ବାବୁ।
सामना करी दीपक, बैट दीपक पीछे धरवा के पीछे।
ଯିବନ୍ କି?
मोला पलामू
ଯିବୁ କି?
ଯିବି।
ତୁଇ ପ୍ରାଇଜ୍ ଦେବେ ପାପା କେନେ ଦେଖିବ। ହେଁ?
वाई पांडे का है दूसरा गेंद, सामना करी दीपक था।
ତାଙ୍କର ସେଠି ଲଗେଇଛନ୍।
और ये फिर गेंद के बॉल से दीपक मारी से बीट हो गया, ये बीट में ओवर प्रयास करी से नॉन स्ट्राइकर एंड में अगर फेंक दी तो दीपक आउट भी हो सकता है, इस बार मारती से।
कितना रन? कितने रन?
बॉलिंग पे सामना करेंगे बैरागी।
जीएसपी के कैप्टन रॉकी सैनी खुद कमान संभालेंगे।
जो।
बॉलिंग के लिए तैयार हैं वो।
तारीफ काफी रॉकी सैनी ने इतने प्रेशर मैच पे अपने कंधों पे वजन उठाया।
अपने कंधों पे रेस्पॉन्सिबिलिटी लेते हुए कप्तान आया सीना तान।
ତଲେ ତଲେ ଲାଗବା ଦେଖ ମୁଇଁ।
टीम में मौजूद अभी कुछ भी हो सकता है।
ये हल्का सा बॉलिंग और वो बने रहेंगे। प्राइज डिस्ट्रीब्यूशन में उनके खिलाड़ियों का भी नाम है, साथ में अभिनंदन प्रोग्राम का भी है। यहाँ पे हमारे वॉलंटियर्स के नाम है, वो सभी के सभी यहाँ मौजूद रहेंगे। प्राइज डिस्ट्रीब्यूशन में उनका नाम आना है। बोलो भारत माता की, बोलो भारत माता की, बोलो भारत माता की।
हाँ, वीडियो है भाई, वीडियो है, वीडियो बन रहा है।
ଚେସ୍ରେ ମିଳିଲା ନା?
हाँ, chess.
Congratulation.
Thank you.
ଆମର ବୁଇ ଚିନି ନା ଭାଇ, ତୁଇ ଦେଲୁ ପାପାକେ ପ୍ରାଇଜ୍।
Photo.
ଝୁମରି ପଡ଼ିଲା ନା।
ଦୁଇ ଫଟୋ ହେଇଛି। କିଏ ଲେଖିছে? AASSS। ଚାଲ A
ହଁ, ଗୋଟେ ଆଉଛେ ସବୁ।
ହୁଁ,
A।
କେନ ପଟେଇ ଯାଉଛ? ଲେଖା ହେଇଛି ଏଥିରେ, ଚେସ୍ ମାଷ୍ଟର ଲେଖା ହେଇଛି।
ଯେ ଜଣେ ଖାଲି ହାତକୁ ମିଳିଛି ଯେତେ ଥର ନା
ହୁଁ,
ହେଲେ ତ ମିଳିଲା। ନା ତୁ ବଚ୍ଚା ଖେଲବେ ନା ବଚ୍ଚା ଖେଲବେ।
ସବୁ ପ୍ୟାକିଂ ହେଇଗଲା ବ୍ୟାଗ୍। ଆଉ କାଲି ସକାଳୁ ବାହାରମୁ। ହଜବେଣ୍ଡ ବି ଅଧାରୁ ପଲାବେ ସେ। ଆଉ ପୁରା ତମର ଟାୟାର୍ଡ଼ ଲାଗ୍ବା, କାଲି ସବୁ ପ୍ୟାକିଂ ମୁଇଁ ହିଁ କରୁଛେଁ। କାଲି ହଜବେଣ୍ଡ ସିଆଡ଼େ ତାଙ୍କର ଆଜି ଏଇଟା ଥିଲା, ସବୁ ତାଙ୍କର ଫାଇନାଲ୍ ଥିଲା, ଯେନ୍ ମ୍ୟାଚ୍ ମାନେ ଚାଲିଥିଲା, ତ ଇଲେକ୍ଟ୍ରିକାଲ ବାଲେ ଯାଇଥିଲେ। ଆଉ ପ୍ରାଇଜ୍ ପ୍ରାୟ ସବୁ ସରିଲାନ ଡିଷ୍ଟ୍ରିବ୍ୟୁସନ୍। ଆଉ ଏଥିନି ପାର୍ଟି ଅଛି ବୋଧେ, ବାକି ହଜବେଣ୍ଡ ଯାଇ ନାଇଁ ପାରନ୍ ଲେଖାନ୍ ଲାଗୁଛି, କାହିଁକି ସକାଳୁ ତାକୁ ବାହାରବାର ଅଛି, ତ ସେ ଯାଇ ନାଇଁ ପାରନ୍। କେନ୍ତା କରବେ କି ଜାନେ। ଆଉ ଇଆଡ଼େ ମୁଁ ବ୍ୟାଗ୍ ସବୁ ପ୍ୟାକିଂ କରିଛେଁ। ସେ କିଛି ତାମାନେ ନାଇଁ କହନ, ପୁରା ତାମାନେ ସକାଳୁ ଉଠିଲା ପରେ କାଲିଠାନୁ ପ୍ୟାକିଂ କରିଛେଁ, ନୁହେଁ ସରିତାଲେ। ଆଉ ତାକରଟା ସବୁ ଆଗକୁ ପହିଲା କରିଦେଉଛେଁ ଭଲ୍ କରି, କାହିଁକି ତାମାନେ ସକାଳୁ ଅନ୍ଧାରୁ ବାହାରବାର ଅଛି। ଆଉ ଆମେ ତ ଟିକେ ଲେଟ୍ରେ ଯିମୁ, ଏମିତି ବି ସକାଳୁ ଉଠିକିରି ବି ଯେନ୍ଟା ପାସରିଥିମୁ ସେଟା ସୁଟ୍ କଲେ ଚଲବା। ଆଉ ଏମାନେ ଗିଫ୍ଟ ଧରିକିରି ବସି।
ତୁଇ ପହଲା
ହୁଁ ହୁଁ
ପାଇଛୁ। ମୁଇଁ ଯେନ୍ ଗାନାରେ ଡାନ୍ସ କରିଥିଲି ହେ ଗାନା।
କାଲି ସକାଳୁ ସକାଳୁ ବାହାରବାର ଅଛି। କହ ଯେନ୍ତା ଲାଗଲାନ ଯେ ପୁରା ସକାଳୁ ସକାଳୁ ବେଲେ ହଜବେଣ୍ଡ ତ ଅଧାରୁ ପଲାବେ ବେଲେ ଏନ୍ତେ ଆମେ ବି ସକାଳୁ ଉଠମୁ।
କହୁନ।
ଆଉ ହଜବେଣ୍ଡ କହୁଥିଲେ ତମେ ନାଇଁ ଉଠବ ଏକାର ଦେ।
ଡାନ୍ସ
ମୁଇଁ ଆକ୍ଚୁଆଲି 2-3 ଦିନ ହେଲାନ ଭଲକି ଶୋଇ ପାରବା, କାହିଁକି ତାକୁ ଯେନ୍ ସେ କୁକୁର ଯେନ୍ ସେଟା ଯେନ୍ ଚାବିଥିଲା କାଣା କି ଯେନ୍ ତାକୁ ଲାଗିଥିଲା ଯେନ୍ଟା ବି, ତ ସେଥିରେ ସେ ଭ୍ୟାକ୍ସିନ୍ ନଉଛନ୍। ତ ଆମେ ଟିକେ ମାନେ ସେ ଅଲଗା ଜାଗାରେ ଶୋଉଛନ୍, ତ ଛୁଆମାନେ ଥରେ ଥରେ ଉଠସନ୍ ବି, ମାନେ ତାମାନେ କେତେବେଳେ ବୁଇ ଦେର୍ କାଲି ଟିକେ ଭଲ୍ ନାଇଁ ଥାଇ, ମାନେ ଥଣ୍ଡା ହେଇଥିଲା, ଗରମ ଟାଇପ୍ର ହେଇକିରି ତାର ଏଠାନେ ନାଇଁ ହେସି କେଁ ଗୋଟେ ଛିଲା ଟାଇପ୍ର, ଏଠାନେ ଗୋଟେ ଅଲଗା ଟାଇପ୍ର ତାର ହେଇଛେ। ମାନେ କାଣା ଗୋଟେ ତାମାନେ ପୁରା ଚେଲା ହେଥିର୍ଲାଗି ବୋଧେ ବହୁତ ଚିଉଥିଲା ତାର ମୁଡ୍ ବେଲା ମତେ ରଗଡ଼ ରଗଡ଼ ବୋଲା ଥର ଥର।
ସରଗରମ ସରଗରମ।
ହଁ, ତ ସତ୍ ଗରମ ବୋଲଛେ ଆମର ବାବୁ। ତ ହେନ୍ତା ହେସି ଆକ୍ଚୁଆଲି ମୁଡ୍ ମାନେ ମୁଇଁ ଏକ୍ଜାମ୍ ଲାଗି ଧୁଇ ନାଇଁ ପାରୁଥେ, କାହିଁକି ଥଣ୍ଡା ଥଣ୍ଡି ହେଇବା ବୋଲିକରି। ତ ବାବୁଟା ଧୋଇଥିଲି ସେଦିନ, ଆଉ କାଲି ଆଜି ବୁଇଟା ଧୋଇଲି। କାଲି ମାନେ ମୁଡ୍ ତାକେ ଏତ୍କି ବହୁତ ମୁଡ୍ ପେନ୍ ହେଇଛେ। ଆଉ ଇଆଡ଼ୁ ନା ମାନେ ଥଣ୍ଡା ହେଲା ବାକି ବି ହଉଛେ। ବାକି ବେଲେ ମୁଇଁ ଭାବିଲି କି ଏଇଟା ଥଣ୍ଡା ନୁହେଁ, ସେଇଟା ତାମାନେ ଯେନ୍ ମୁଡ୍ ନୁହେଁ ଧୁଏ ହେତ୍କି ଦିନୁ, ଆଉ ହେଥିର୍ଲାଗି ଏଇଟା ହେଇଥିବା। ଆଜି ମୁଡ୍ ଧୋଇକି ଦେଖ୍ମି ବୋଇଲି। ମୁଡ୍ ଧୋଇଥିଲି କି ତାର୍ ତାମାନେ ଟିକେ ତାକେ ତାମାନେ ନାକ୍ ଯେନ୍ ସେନା କରିଥିଲା ସେଦିନ କରବା ନାକ୍ ଆରାମସେ ଶୋଇ, ତାମାନେ ତାକେ ଭଲ୍ ଲାଗୁଛେ ଆଜିକା ଜଣା ପଡୁଛେ। କାଲିକା ରାତି ପୁରା ବିଲକୁଲ ବି ଭଲ୍ ନାଇଁ, ଭଲ୍ କି ନାଇଁ, 1:30 ବଜେ ପାଖାପାଖି ଶୋଇବା। ବାଥରୁମ୍ ଯାଉଛେ ଥର ଥର, ଆଉ ମୁଡ୍ ଦୁଖଉଛେ ବୋଲଛେ, କେତେବେଲେ କାଣା କହୁଛେ। ହଜବେଣ୍ଡ ଉଠିଲା ବେଲେ କାଣା କରବେ ସେ? ନକ୍ ନୁଗା ବାଜିଗଲା ଫିର୍ କେନ୍ତା ଆସି ବସନ୍ ନା। ତ ତାମାନେ ଯେହେତୁ ଇଞ୍ଜେକ୍ସନ୍ ନେଇଛନ୍, ତ ମୁଇଁ କାଣା ଦରକାର ଆମେ ରିସ୍କ ନେଇଯାଉଁ ବୋଲିକରି ମୁଇଁ ତାକୁ ବି ନାଇଁ ଉଠେ। ତ ଥର ଥର 2 ଦିନ 3 ଦିନ ହେଲାନ ଏଇଟା ଭଲ୍ କରି ଶୁଇ ବି ନାଇଁ ହେବାର୍। ଇଆଡ଼େ ସବୁ ପ୍ୟାକିଂ ଫ୍ୟାକିଂ ବି ଚାଲିଛେ। ଆଜି ମ୍ୟାଚ୍ ଲାଗି ତ ଆଉ ନାଇଁ କହନ। ତ କାଲି ଫେରି ଗଲେ ଫେରି ମୁଇଁ ସେନୁ ଫେରି ବ୍ଲଗ୍ ମାନେ ରେଗୁଲାର ଆସ୍ବା। ମୋର୍ ବ୍ଲଗ୍ ମାନେ ବି ଅଛେ ମୋବାଇଲରେ, ଯେନ୍ଟାକି ମୁଇଁ ପୋଷ୍ଟ ବି କରି ନାଇଁ ପାରବାର୍ ସବୁଦିନ, କାହିଁକି ଏଡ଼ିଟିଂ କରବାକେ ବି ଟାଇମ୍ ଲାଗୁଛେ, ଇଆଡ଼ୁ ସିଆଡ଼ୁ ନାଇଁ ହେବାର୍। ଆଉ ଭାବୁଛେଁ ଘରକେ ଗଲେ ରେଗୁଲାର ଭିଡ଼ିଓ ଦେମି ଏତ୍କେ। ତ ଆପଣମାନେ ଆମର୍ ଘରର୍ ଭିଡ଼ିଓ ବି ପସନ୍ଦ କରସନ୍, ତ ଦେଖିବେ। ଏଥର ଯାଇକି ରହିବାର ଅଛି 15 ଦିନ। ତାପରେ ଆସିଲା ପରେ ଫେରି ଯେତେବେଳେ ତାଙ୍କ ରେଜଲ୍ଟ ବାହାରବା, ତାପରେ ଯିବେ ମାନେ ସ୍କୁଲ, ତାପରେ ଫେରି ଯେନ୍ ଖରା ଛୁଟି ଫେରି ଯିମୁ। ତ 15 ଦିନ ହେଇକରି ଆସ୍ମୁ। ସୁମି ତ ପୁରା ନାଇଁ କହନ ଯେନ୍ତା ହେଇଯାଉଛେ ଯେ ସେ କେତେ ଦିନ ପରେ, ବର୍ଷେ ପାଖାପାଖି ତାରପରେ ଏଇଟା ଆସ୍ବା। ଆଉ ଆକ୍ଚୁଆଲି ଆମେ ପଲେଇ ଆମୁ, ତ ତାକେ ଭଲ୍ ନାଇଁ ଲାଗ୍ବା ସେଟା, ତାମାନେ ରହେବା। ତାପରେ ଫିର୍ ସେ ଯେତେବେଳେ ପଲାବା, ତାପରେ ଆମେ ଫିର୍ ଯିମୁ, ତାପରେ ଫିର୍ ସେ ହେବା, ଏନ୍ତା ଏନ୍ତା କାଣା କାଣା ହେବା ଦେଖାମି ଆପଣମାନଙ୍କୁ। ତ ଆଉ କାଣା କହେମି, କାଲି ସକାଳୁ ଗଲା ବେଲେ ଫିର୍ ମୁଇଁ ଯେନ୍ଟା ଟିକେ ଦେଖାମି, କାଁଜେ ଅଲଗା ମାନେ ସେ ଯେନ୍ ନେଇ ଆସିବେ ଆମକୁ, ସେ ଆଉ ଜଣଙ୍କର ସାଙ୍ଗେ ଆସିବେ ବୋଧେ। ତ ସମସ୍ତଙ୍କ ସାଙ୍ଗେ ଟିକେ ଭିଡ଼ିଓ ବନାବାକେ ଭଲ ଲାଗେ। ବାକି ଯେତେ ହେବା ଦେଖାମି, ଆଉ କାଣା ବି ଦେଖାମି। ଆମର ଘରକେ ତ ଯିମୁ ଏଟା। ତ ଘରକେ ଗଲା ପରେ ଫିରି ଭାବୁଛେଁ ରେଗୁଲାର ଭିଡ଼ିଓ ମାନେ ଦେମି। ହଜବେଣ୍ଡ ତ ସେଠୁ ନୁହେଁ ଆସନ୍, ଯାଏସି ମୁଇଁ ସମସ୍ତଙ୍କୁ ପଠେଇ ପଠା ଦେମି, ତାପରେ ଆସ୍ମି ବେଲେ ବୁଇ ମୋବାଇଲ ନାଇଁ, ମୋବାଇଲ ନାଇଁ, ଚାଲ ତମେ ଚେଞ୍ଜ କରବ, ଚାଲ ଚେଞ୍ଜ କରବ ଚାଲ। ଏମାନେ ହେତ୍କି ବେଳେ ଯାଇକିରି ବସିଥିଲେ ଯେ ସେ ନେଇ ଆସିଛନ୍ ଏଇଟା ସବୁ ପ୍ରାଇଜ୍। ତ ପାପାକେ ମିଲବା କେନି ବୋଲି ଯାଇଥିଲେ, ତ ମିଲଲା ବେଲେ ଧରିକିରି ଆସିଛନ୍। ଆଉ ରାତି କାଣା ସକାଲେ ଆଜି ଚିକେନ୍ ଟିକେ କରିଥିଲି, ଚିକେନ୍ ଭାତ ଖାଇଥିଲୁ, ଚିକେନ୍ ଟିକେ ଅଛି। କାଣା କାଣା ଖାଇମୁ ଦେଖମୁ, ଜାଣା ହେଲେ ଖାଇ ଖୁଆ ଦେମୁ। ଆଉ ସକାଳୁ ଜଲ୍ଦି ଉଠି ଯାଇକିରି ହଜବେଣ୍ଡ ଉଠିବେ ବେଲେ ଫିର୍ ନାଇଁ ଉଠିଲେ ସେ ନାଇଁ ଉଠେ, ଆମେ ତମକୁ ଆଉ ପଲାମି ବୋଲୁଥିଲେ। ବାକି ମୁଇଁ କହିଲି ନାଇଁ, ଆମେ ତମେ ତ ରାୟ ଯଦି ଆମର ପ୍ଲାଣ୍ଟକେ ଗଲେ ସେ ମୋତେ ପ୍ଲାଣ୍ଟକେ ଘାଏ ଘାଏ ଯାଏସନ୍, ତାମାନେ ଏଥିର୍ଲାଗି ଯେନ୍ କେତେବେଲେ ରାତି ଡ୍ୟୁଟି ଯେନ୍ଟା ବି ଅର୍ଜେଣ୍ଟ କେନ୍ଟା ଆସିଲେ, ଫୋନ୍ ଆସିଲେ ଯାଏସନ୍ ଯେ ମୁଇଁ ନାଇଁ ଶୋଇପାରେ ଉଠିକରି। ଆଉ ସେ ପରେ ମୁମ୍ବାଇ ଯିବେ ଯେ ନାଇଁ କହି କାଇଁ କହିବେ ବେକାର ହଇରାଣ ହେବ ବୋଲୁଥିଲେ। ସେ ଆକ୍ଚୁଆଲି କାହାକେ ହଇରାଣ କରବାକେ ନାଇଁ ଚାହାନ୍, ତ ସେମାନେ ଶୋଇଥିବ ଆରାମସେ ଆମେ ପଲାମି ବୋଲି କହୁଥିଲେ। ବାକି ଏନ୍ତା ତ ଭଲ୍ ନାଇଁ ଲାଗେ। ତ ଉଠମି ମୁଇଁ, ଛୁଆମାନଙ୍କୁ ବି ଉଠମି, ଛୁଆମାନେ ବି ଉଠସନ୍। ତ ଠିକ୍ ଅଛି, ମୁଇଁ ଦେଖାମି କାଣା କାଣା ଯେନ୍ଟା ବି ଟିକେ ଯେନି ଟିକେ ରଖ୍ସି, କେନ୍ତା ଟିକେ ପ୍ୟାକିଂ ଫ୍ୟାକିଂ କରିଦେସି। ତାପରେ ହଜବେଣ୍ଡ ଆସିଲା ପରେ ଫେରି ସେ ଜଲ୍ଦି ଖାଇକିରି ଶୋଇବେ, ଆମେ ବି ଜଲ୍ଦି ଶୋଇ ପଡ଼ମୁ। ତାପରେ ସକାଳୁ ଉଠିଲା ପରେ ଫେରି ମୁଁ କଥା ହଉଛି।
बात थोड़ा देखे उठ गया। अच्छा,
କାଁ ହେଲା ଡ୍ରାଇଭର?
ଟିକେ ଫ୍ରେଶ୍ ଅଛି। ଠିକ୍ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବା ଥିଲା।
ବୁଇ।
ରାତି 3 ବଜେ ବଲ।
3 ବଜେ।
3 ବଜେ ଆମର ଦୁଇଟା ଉଠିଛନ୍। 8 ବଜେ ନି ଉଠିଲା ବାଲେ 3 ବଜେ ଉଠିଛନ୍ ନା। ବାହାରେ କେନ ଥଣ୍ଡା ପବନ ଦଉଛି ନା, ବଢ଼ିଆ ଲାଗୁଛି ନା ବାବୁ। ମାମା ଚେସ୍ ଜିତବ ବୋଲୁଥିଲା, ଦେଖ ଜିତିଲେ କି?
ଜିତଲ।
ବଜାର କଟରେ ଏନ୍ଜୟ କରବ। ଏଇଟା ଗୋଟେ ଥିଲା, ଏଇଟା ଗୋଟେ ଏନ୍ଜୟ କରବ। ଏଇଟା ଥିଲା, ଏଇଟା ବି ଏନ୍ଜୟ କରବ, ହେଲା। କେନ୍ସି ମିସ୍ କରବାର ନା। ମାମା ଅଛି। ଓକେ, ବାଏ। ଫୋନ୍ କରୁଥିବ ମତେ, ହେଲା। ଲୋକ ଅଛି, ଲୋକ ଅଛି।
ହୁଁ। ଦୁଇ ଲୋକ ଅଛନ୍। କିଏ ସେ ବି ଆଇଛି କେଁ?
ମୋବାଇଲ ଦେଖୁଛ? 3 ବଜେ, 3 ବଜେ ଉଠି ମୋବାଇଲ ଜଣା ଲଗା ବେଲ। ଶୋଇ ପଡ଼, ସିଆଡ଼େ ଯିମା ବେଲେ ଏଇଟା ହେବା, ବାନ୍ତି ହେସି ବୋଇକି ଶୋ। ହଁ, ଆଉ ଶୋଇ ପଡ଼।
ପଚ ଚକଲେଟ କରୁଛି।